ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଏ। ରାଶିଫଳ 4/7/2024 ଗୁରୁବାର ରହିଛି, ଆଷାଢ଼ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 15 ମିନିଟ୍ 48 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 25 ମିନିଟ୍ 13 ସେକେଣ୍ଡ ରହିଛି। ମିଥୁନ 20 ଦିନ ରହିଛି। ତ୍ରୟୋଦଶୀ 2 ଦଣ୍ଡ 2 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ପ୍ରାତଃ 6 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଛି। ଚତୁର୍ଦ୍ଦଶୀ 57 ଦଣ୍ଡ 24 ଲିତା ପର୍ଯ୍ୟନ୍ତ ରହିଛି ଏବଂ 5ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଅର୍ଥାତ୍ ତ୍ରୟୋଦଶୀ ଭୋଗ ହୋଇ ଚତୁର୍ଦ୍ଦଶୀ ମଧ୍ୟ ରହୁଛି। ତ୍ରୟୋଦଶୀ ମାତ୍ର 2 ଦଣ୍ଡ 2 ଲିତା ପ୍ରାତଃ 6ଟାରୁ 6ଟା 5 ମିନିଟ୍ ପର୍ଯ୍ୟନ୍ତ ରହୁଛି। ତତ୍ପରେ ଚତୁର୍ଦ୍ଦଶୀ ଭୋଗ, ଅର୍ଥାତ୍ ତ୍ରୟୋଦଶୀ ଭୋଗ ଚତୁର୍ଦ୍ଦଶୀ। ମୃଗଶିରା ନକ୍ଷତ୍ର ହେଉଛି 58 ଦଣ୍ଡ 24 ଲିତା ପ୍ରତି 4ଟା 4 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ବୃଷ ଚନ୍ଦ୍ର 28 ଦଣ୍ଡ 47 ଲିତା ପର୍ଯ୍ୟନ୍ତ ରହୁଛି ଏବଂ ଅପରାହ୍ନ 4ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। କନ୍ୟା ରାଶିରେ ଘାତ ଚନ୍ଦ୍ର ରହିଛି। ତୁଳା ଏବଂ କୁମ୍ଭ ରାଶିରେ ଘାତ 12 ରହିଛି। ଦିବା 3ଟା 7 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। 3ଟା 7 ମିନିଟ୍ ଗତେ ଏବଂ 6ଟା 25 ମିନିଟ୍ ମଧ୍ୟରେ ଅଶୁଭ ସମୟ ରହିଛି। ଆଜିର ଦିନରେ ବିରି ଭକ୍ଷଣ ନିଷେଧ ରହିଛି। ମେଷ ରାଶି କ୍ଷେତ୍ରରେ କ'ଣ ରହିଛି, ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ? ଆଜିର ଆପଣ ଦିନଟି ସତର୍କତା ଏବଂ ସାବଧାନତା ରହିବାକୁ ପଡ଼ିବ, କାରଣ ଅସୁବିଧାର ଦିନମାନ ଜଣାଯାଏ। ଗୁରୁଜନମାନଙ୍କ ପାଖରେ ବିନୟ ଭାବ ରହିବେ। ବନ୍ଧୁଙ୍କ ଠାରୁ ସାହାଯ୍ୟ ସହଯୋଗ ମଧ୍ୟ ମିଳିପାରେ। କର୍ମ କାର୍ଯ୍ୟରେ ଆଗଭର ହେବେ। କୌଣସି ଧର୍ମ କାର୍ଯ୍ୟରେ ମଧ୍ୟ ଯୋଗ ଦେବାର ଦିନଟି ରହିଛି। କଳା କୌଶଳ ପ୍ରଦର୍ଶନୀ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଶତ୍ରୁଙ୍କୁ ପ୍ରତିହତ କରିବାର ସଫଳତା ଅର୍ଜନ ଯୋଗମାନ ରହିଛି। ସତ୍ୟ ରକ୍ଷା କରି କର୍ତ୍ତବ୍ୟ ପଥରେ ଅଗ୍ରସର ରହିବେ। ଶରୀର ସୁସ୍ଥ ରହିବ। ଧନ ଧାନ୍ୟ ଅର୍ଥ ପ୍ରାପ୍ତିର ଯୋଗମାନ ଜଣାଯାଏ। ସ୍ଥିତିବାନ ତଥା ବୁଦ୍ଧିମାନ ସମ୍ପନ୍ନ ରହିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନର ଭାବ ଚିନ୍ତାମଗ୍ନ ରହିପାରେ। ପାଇବାକୁ ଥିବା ପ୍ରାପ୍ୟରେ ବିଳମ୍ବତା ଅନୁଭବ କରିପାରନ୍ତି। ଦିନଟି ସାଙ୍ଗସାଥିଙ୍କ ମହଲରେ ବିତାଇବାର ରହିଛି। ଧନର ବ୍ୟୟ ବରାଦ ହୋଇପାରେ। କାହାରି ପାଇଁ ମନ ବ୍ୟସ୍ତ ବିବ୍ରତ ମଧ୍ୟ ଅନୁଭବ କରିପାରନ୍ତି। ମନର କଥା କାହାକୁ ପ୍ରକାଶ କରି ଦିନଟି ଭାରିପଣରୁ ହାଲକା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ରହିଛି। ଭକ୍ତିଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ଯାତାୟାତ ଯାନବାହନ କ୍ଷେତ୍ରରେ ମାନଙ୍କରେ ସାବଧାନତା ଅବଲମ୍ବନ କରନ୍ତୁ। କାହାରି ବିଷୟରେ ଚିନ୍ତା ମନକୁ ଆଜି ଆପଣଙ୍କର ଅସ୍ଥିର ଅଥୟ ଭାବ ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି, ବୃହସ୍ପତି ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତ କ୍ଷେତ୍ରରେ ଶୁଭ ଯୋଗ ଗୋଟେ ସୃଷ୍ଟି କରୁଛି, ରାଜ ଯୋଗମାନ ସୃଷ୍ଟି। ବୃହସ୍ପତି ପ୍ଲସ୍ ଚନ୍ଦ୍ର ଯୋଗ ଗଜ କେଶରୀ ଯୋଗ, ଅର୍ଥାତ୍ ଶୁଭ ଯୋଗ। ଶିକ୍ଷା ଦୀକ୍ଷା ବୁଦ୍ଧି ଜ୍ଞାନ ବିବେକ କ୍ଷେତ୍ରରେ ଆଗଭର, ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଦିନ ରହିଛି। ଶୁଭ କାର୍ଯ୍ୟରେ ସଫଳତା ଯୋଗମାନ। ବିବାହ ବନ୍ଧନ କ୍ଷେତ୍ରରେ ଯୋଗାଯୋଗ ମଧ୍ୟ ସନ୍ତୋଷଜନକ ରହିବ। ଆଗକୁ ବଢ଼ି ଚାଲିବେ। ଯୋଗାଯୋଗ କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। କର୍ମମୟ ଜୀବନରେ ପରିଚାଳନାଗତ ସଫଳତା ଲାଭମାନ ରହିଛି। ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିବେ। ସ୍ୱାସ୍ଥ୍ୟ ଖାଦ୍ୟପେୟରେ ସଫଳ ଯୋଗମାନ ରହିଛି। ବାଣିଜ୍ୟ ବେପାର ଲାଭାଂଶ ବୃଦ୍ଧି। ଯାତାୟାତ ଯାନବାହନ କ୍ଷେତ୍ରରେ ଶୁଭଦାୟକ। ଅର୍ଥ କାରବାର କ୍ଷେତ୍ରରେ ଦେଣନେଣ କ୍ଷେତ୍ରରେ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ବନ୍ଧୁ ସାଙ୍ଗସାଥିଙ୍କ ସହିତ ସମ୍ପର୍କର ବୃଦ୍ଧି। ଲଭ୍ ଲାଇଫ୍ କ୍ଷେତ୍ରରେ ଆଗଭର ହେବେ। ସମ୍ପର୍କ ଦୃଢ଼ତା ବୃଦ୍ଧି ଘଟିବ। ସଙ୍ଗୀତ କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ମନର ଭାବ ବୃଦ୍ଧି ଘଟିବ। କଳାକାରମାନେ ମନରେ ଆନନ୍ଦ ଲାଭ କରିପାରନ୍ତି। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ବିଦ୍ୟାର୍ଥୀମାନେ ଏକ୍ଜାମ୍ ଏଣ୍ଟ୍ରାନ୍ସର ପ୍ରସ୍ତୁତି ପଥରେ ଅଗ୍ରସର ହେବାର ଦିନ ରହିଛି, ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ସଂଖ୍ୟା 5, 6, 8। ମିଥୁନ ରାଶି, ରବିଙ୍କର ଅବସ୍ଥାନ ରହିଛି। ଆଜି ଦିନଟି ଆପଣଙ୍କ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଖର୍ଚ୍ଚର ଭାବ ବଢ଼ିପାରେ। ବ୍ୟୟ ବରାଦର ଦିନ ରହିଛି। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ଅନୁମାନ କରାଯାଇପାରେ। ଆଜିର ଦିନରେ ମାଆମାନଙ୍କ ପ୍ରତି ବିଶେଷ ଦାୟିତ୍ୱ ବୃଦ୍ଧିର ଦିନ ରହିଛି। ପିଲାମାନଙ୍କ ସହିତ ଡ୍ରେସ୍ ପୋଷାକ, ଖାଦ୍ୟପେୟ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବ୍ୟସ୍ତତା ଅନୁଭବ କରିବେ। ପରିବାରରେ ହସ ଖୁସି ବଜାୟ ରଖିବେ। ବହୁ ଦିନର ଅପେକ୍ଷିତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାର ଦିନ ରହିଛି। ବାଣିଜ୍ୟ ବ୍ୟବହାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଖୁସି ରହିବେ। ଦିନଟିରେ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଦୂରବିଧି ଯାତ୍ରା ଶୁଭଫଳ ପ୍ରାପ୍ତି। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ପ୍ରଶାସନିକ, ସାମାଜିକ କ୍ଷେତ୍ରରେ ଶୁଭ ଯୋଗମାନ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ତୀର୍ଥସ୍ଥାନ ମାନଙ୍କରେ କିଛି ସମୟ ବିତେଇବା ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନର ଶେଷ ଭାଗରେ ସାଙ୍ଗସାଥିଙ୍କ ସହିତ କିଛି ଯୋଗାଯୋଗ ମଧ୍ୟ ରହିଛି। କୌଣସି ଫୋନ୍ କଲ୍ରେ ମଧ୍ୟ କାହାରି ଶୁଭ ବାର୍ତ୍ତା ପ୍ରାପ୍ତି ଯୋଗମାନ ଅଛି। ଲଭ୍ ଲାଇଫ୍ ଭଲ ରହିବ। ଶରୀର ସୁସ୍ଥ ରହିବ। ଆଜିର ଦିନରେ ଶାରୀରିକ ଅସୁସ୍ଥ ଥିବା ମହିଳାମାନଙ୍କ ପାଇଁ ଯାନବାହନ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ସଂଖ୍ୟା 3, 5। ଦିନଟି ଦୁଃଖୀ ରଙ୍ଗ କିଛି ଅନ୍ନଦାନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶି ତାଙ୍କର ଅବସ୍ଥାନ ରହିଛି। ଆଜିର ଦିନରେ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ଶୁଭ କାର୍ଯ୍ୟମାନ ସଫଳତା ଅର୍ଜନ କରିବେ। ପୁଣି ସରକାରୀ କାଗଜପତ୍ର କାମ, ଜମିଜମା ମାମଲାରେ ମଧ୍ୟ ଆପୋଷ ବୁଝାମଣା ରହିଛି, ସଫଳତା ଅର୍ଜନ କରିବେ। କୌଣସି ନିଜର ଅତ୍ୟାବଶ୍ୟକ କାଗଜପତ୍ର କାମ ମଧ୍ୟ ଥିଲେ କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଥିଲେ ଉକ୍ତ ସମ୍ବନ୍ଧିତ କାର୍ଯ୍ୟ ମଧ୍ୟ ସମାଧାନର ଦିନ ରହିଛି। କର୍ମକର୍ତ୍ତାମାନେ ସରକାରୀ ଦପ୍ତରରେ ସଠିକ୍ ଓ ନିର୍ଭୁଲ ଭାବରେ କାର୍ଯ୍ୟ କରିବେ। ସରକାରୀ ସାହାଯ୍ୟ ସହଯୋଗର ପ୍ରାପ୍ତି ଦିନ ରହିଛି। ଆୟ ଆଶାନୁରୂପ ରହିବ। ଭୋଜନରେ ସନ୍ତୋଷତା, ପାରିବାରିକ ସ୍ନେହ ପ୍ରେମ ଅତୁଟ ରହିବାର ଦିନ ରହିଛି। ପିଲାମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଆଗଭର ରହିବେ। ଆଜିର ଦିନରେ କେହି ଅଧିକ କଥା କହି ଆର୍ଥିକ ସଙ୍କଟରେ ପକାଇ ପାରନ୍ତି। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭ ହେବ। ନୂତନ କ୍ଷେତ୍ର ପ୍ରସ୍ତୁତିର ଦିନ ରହିଛି। ଶାସନ ପ୍ରଶାସନ କ୍ଷେତ୍ରରେ ଅଗ୍ରଗତିର ଦିନ। କୃଷି, ବାଣିଜ୍ୟ ବେପାର କ୍ଷେତ୍ରରେ ଆଗଭର। ଖେଳାଳିମାନଙ୍କ ପାଇଁ ସଫଳତାର ଦିନ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ଅପୂର୍ବ ସଫଳତା ହାସଲ କରିବେ। ସତ କର୍ମରେ ନିଜକୁ ନିୟୋଜିତ କରିବେ। କାହାରି ସହିତ ଖୁସି ମଜା କଥା କହି ମଧ୍ୟ ଆଜି ଶେଷ ଭାଗର ସମୟ ଅତିବାହିତ ଅନୁମାନ କରାଯାଇପାରେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଦାନ ଧର୍ମ ମନ୍ଦିରରେ କରନ୍ତୁ। ଘିଅର ଦୀପଟି ଦାନ କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ରହିବ। କାର୍ଯ୍ୟକର୍ମ ସଫଳତା ଯୋଗମାନ ରହିଛି। ଖାଦ୍ୟପେୟରେ ମଧ୍ୟ ସୁସ୍ଥତା ରହିବେ। ଶରୀର ମଧ୍ୟ ଆରୋଗ୍ୟ ଲାଭ କରିବେ। ଅନ୍ୟ ପ୍ରତି କୋମଳ ହୃଦୟ ଭାବପୂର୍ଣ୍ଣ ରହିବ। ନିଜର ସୁଗୁଣ ପ୍ରକାଶ ପାଇବ। ସମାଜ ସେବାରେ କିଛି ସମୟ ମଧ୍ୟ ଆପଣ ଆଜି ବିତାଇ ପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସଚେତନ ରହିବେ। ଖର୍ଚ୍ଚ ପରିବହନ, ଗମନାଗମନ କିମ୍ବା ଟ୍ରାନ୍ସପୋର୍ଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଦିନ ଜଣାଯାଏ। ଶାନ୍ତ, ସରଳ, ଧୈର୍ଯ୍ୟବାନ ରହିବେ। ପତ୍ନୀଙ୍କ ସୁପରାମର୍ଶ ଆଜି ଆପଣଙ୍କୁ ଲାଭ କରାଇବ। ଉଦାରଚିତ, ଚରିତ୍ରବାନ ରହିବେ। ଖେଳାଳିମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରିବେ। ତାଙ୍କ ଚେଷ୍ଟା ପ୍ରଚେଷ୍ଟା ଜାରି ରହିବ। ଅଗ୍ରଗତିର ଦିନ ରହିଛି। ବାଣିଜ୍ୟ ଭାବରେ ଲାଭାଂଶ ବୃଦ୍ଧି ହେବ। କାର୍ଯ୍ୟରେ ସଫଳ ଏବଂ ପ୍ରଶଂସା ଲାଭ କରିବେ। ଗୃହ ସମସ୍ୟା ଥିଲେ ତାହାର ଆଜି ଦୂର ହେବାର ଦିନ ରହିଛି। ପିଲାମାନଙ୍କର ଶିକ୍ଷା ଦୀକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ମହିଳାମାନେ କାର୍ଯ୍ୟରେ ସନ୍ତୋଷତା ପ୍ରାପ୍ତିର ଦିନ ରହିଛି। ଧନମାନ ଯଶ ଅର୍ଜନ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚତର ଶିକ୍ଷା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରହିବେ। ବିଦେଶ ଗମନ ମଧ୍ୟ ଉଚ୍ଚଶିକ୍ଷା ପାଇଁ କରିପାରନ୍ତି। ଦିନଟି ଶୁଭମୟ କରିବା ପାଇଁ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ସଂଖ୍ୟା 1, 4, 5। କନ୍ୟା ରାଶି କେତେଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଅସୁବିଧାର ମାନ ଜଣାଯାଏ। ମା ସଙ୍କଟ ଦେଇ ଗତି କରିପାରନ୍ତି। ଅଭାବ ଅନାଟନ ମଧ୍ୟ ଜଣାଯାଏ। ଆର୍ଥିକ କ୍ଷେତ୍ରରେ ଅବନତି ଘଟିବାର ଜଣାଯାଏ। ଦିନଟି ଚିନ୍ତାରେ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବୃଦ୍ଧି ପାଇପାରେ। ସେଥିପାଇଁ ମଧ୍ୟ ଆର୍ଥିକ ସମସ୍ୟା ଦେଖାଦେବ। ସାଙ୍ଗସାଥିଙ୍କ ସାହାଯ୍ୟ ମଧ୍ୟ ଆପଣ ଆଜି ଲୋଡ଼ିପାରନ୍ତି। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କୌଣସି କାର୍ଯ୍ୟକୁ ଜଗି ରଖି ସମ୍ପାଦନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ଦୂରସ୍ଥାନକୁ ଯାତ୍ରା କରିବାକୁ ଥିଲେ ମଧ୍ୟ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ କରନ୍ତୁ। ଦୀର୍ଘମିଆଦୀ ଯୋଜନା ଗୁଡ଼ିରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଲାଭାଂଶ ହାର କମ୍ ହୋଇପାରେ। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କଲେ ସଫଳତା ଅର୍ଜନ କରିବେ। ଅସ୍ଥିର ଚିତ୍ତ ଆପଣଙ୍କର ଦୁଃଖର କାରଣ ମଧ୍ୟ ହୋଇପାରେ। ଚିନ୍ତା ବଢ଼ିବ। ପାରିବାରିକ ବର୍ଗଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ଧନ ଅପବ୍ୟୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇବ। ଦୁର୍ଘଟଣା ମଧ୍ୟ ଆଶଙ୍କା କରାଯାଇପାରେ। ବୃତ୍ତିଗତ କ୍ଷେତ୍ରରେ ଅଶୁଭ ଯୋଗମାନ ରହିଛି। ଭାଗ୍ୟରେ ବିଡ଼ମ୍ବନା, କର୍ମରେ ଅଧପତନ, ଅସ୍ଥିରତା ଇତ୍ୟାଦି ଅଶୁଭ ଯୋଗମାନ ଆଜି ଜଣାଯାଏ। ସ୍ୱଳ୍ପ ଆୟ, ବିଭିନ୍ନ ଦିଗରେ ବ୍ୟୟର ବରାଦ ଆଜି ଅଶୁଭ ଯୋଗମାନ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି କ୍ଷେତ୍ରରେ କ'ଣ ରହିଛି, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଦିନ? ଅସୁବିଧାମାନ ଜଣାଯାଏ। ଖର୍ଚ୍ଚର ଦିନ ରହିଛି। ମନ ଅଶାନ୍ତି ରହିବ, ଅସ୍ଥିରତା ଭାବ ଦେଖାଦେବ। ଶରୀର କୌଣସି ଛୋଟମୋଟ ଅସୁସ୍ଥ ଥିଲେ ମଧ୍ୟ ତା'ର ନିରାକରଣ କରିନିଅନ୍ତୁ। କୌଣସି ମନ ଅଶାନ୍ତି, ଅସ୍ଥିରତା ଭାବ ଦେଖାଦେଇପାରେ। ଦୂରସ୍ଥାନକୁ ଯିବା ଆସିବା କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଦିନଟି ବିବାଦୀୟ ଘେରାରେ ମଧ୍ୟ ପଡ଼ିପାରନ୍ତି। ଲାଞ୍ଚ ମିଛ ଠାରୁ ଦୂରରେ ରୁହନ୍ତୁ। ବ୍ୟବସାୟ ପ୍ରତିଷ୍ଠାନରେ ମନୋଭାବ ସରଳ ଶାନ୍ତ ରଖନ୍ତୁ। କୌଣସି କାଗଜପତ୍ର କାମ ତା'ର ସଠିକ୍ ଏବଂ ସରଳ ଭାବରେ କରିନିଅନ୍ତୁ। କୌଣସି ହିସାବପତ୍ର ମଧ୍ୟ ସଠିକ୍ ଭାବରେ ଯାଞ୍ଚ କରିନିଅନ୍ତୁ। ମନ ଅସ୍ଥିର ରହିପାରେ। ବୃତ୍ତିଗତ ତଥା ରାଜନୀତି କ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ଭାବ ଦେଖାଦେଇପାରେ। ଫଳାଫଳ ଅପେକ୍ଷାରେ ମନ ଆବେଗମୟ ହେବ। କର୍ମକ୍ଷେତ୍ରରେ ମହିଳାମାନେ କର୍ମର ଭାର ଅଧିକ ମନେ କରିପାରନ୍ତି। କୌଣସି ସପିଂ ମଲ୍ ବା କିଣାକିଣି କ୍ଷେତ୍ରରେ ବା କାର୍ଯ୍ୟରତ କ୍ଷେତ୍ରରେ ଅସୁବିଧାମାନ ଜଣାଯାଏ। ଯାନିଯାତ୍ରା, ମେଳା ଉତ୍ସବ ଯୋଗ ଦେଉଥିଲେ ଟିକିଏ ସତର୍କ ରହିଲେ ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଚିନ୍ତିତ ରହିବେ। ଆଜିର ଦିନରେ ଅସୁବିଧା ରହିଛି। କୌଣସି କେମିକାଲ ରଙ୍ଗ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନେ ନିଜକୁ ସତର୍କ କରାଇ ନିଅନ୍ତୁ। ଛୋଟ ପିଲାମାନଙ୍କୁ ସେଥିରୁ ନିବୃତ୍ତ ରଖନ୍ତୁ। ଗାଡ଼ି ମଟର ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶି, ଆଜିର ଦିନରେ କାର୍ଯ୍ୟ ଉପରେ ଅତୁଟ ବିଶ୍ୱାସ ରଖି ଆଗଭର ହେବେ। କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ତୁଲାଇବାର ଦିନ ରହିଛି। ସନ୍ତୋଷତା ଲାଭ କରିବେ। ପରିବେଶ ପାଇଁ ମଧ୍ୟ କିଛି ସମୟ ଆଜି ଦାନ କରିପାରନ୍ତି। କୃଷି କ୍ଷେତ୍ରରେ ଲାଭବାନ ରହିବାର ଦିନ ରହିଛି। ନିକୃଷ୍ଟ ସାଙ୍ଗମାନଙ୍କ ଠାରୁ ଆଜି ଆପଣ ଦୂରରେ ରୁହନ୍ତୁ। ଯାନବାହନ ଗମନାଗମନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଗୃହ, ସମାଜ ସେବା ଉପକରଣ ଦ୍ରବ୍ୟମାନ କ୍ରୟ କରିପାରନ୍ତି। ଗୃହକୁ ସୁନ୍ଦର ଭାବରେ ସାଜସଜ୍ଜା କରିବାର କିଛି ସମୟ ଆଜି ଅପବ୍ୟୟ କରିବେ। ଖୁସି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଗପ ଉପନ୍ୟାସ ପଠନ ପ୍ରିୟ ରହିବେ। ଟିଭି ମୁଭି ଦେଖି ମଧ୍ୟ ଖୁସି ଦିନଟି ଅତିବାହିତ କରିବେ। ପୂଜା ପାଠ, ଯାନିଯାତ୍ରାରେ ମଧ୍ୟ ଆଜି କିଛି ସମୟ, କିଛି ମୁହୂର୍ତ୍ତ କଟାଇବାର ଅଛି। ସାହିତ୍ୟ, ସଂସ୍କୃତ, ରାଜନୈତିକ କଳା କ୍ଷେତ୍ରରେ ମଧ୍ୟ ଖୁସି ଯୋଗମାନ ଅଛି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିବେ, ଖୁସି ରହିବେ। ଛାତ୍ରମାନେ ସମୟର ଅପବ୍ୟବହାର ନ କରି ପଠନ କାର୍ଯ୍ୟରେ ମଧ୍ୟ ଆଗଭର ହେବେ। ବୃତ୍ତିଗତ ଭାବରେ ଖେଳାଳିମାନେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ, ମଧ୍ୟ ଶୁଭଫଳ ଯୋଗମାନ ରହିଛି। କଳା, ସାହିତ୍ୟ, ସଂସ୍କୃତି ଆଗଭର। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ବ୍ୟାଙ୍କ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ଆଜିର ଦିନଟି ଶୁଭ ଖବରମାନ ପ୍ରାପ୍ତି ଯୋଗମାନ ରହିଛି। କୌଣସି ବିବାହ ଉତ୍ସବ, ଯାନଯାତ୍ରାରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। କୃଷି ସମ୍ପଦ କ୍ଷେତ୍ରରେ ଆଗଭର ହେବେ। ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, କ୍ଷେତ୍ରରେ ଆୟ ବୃଦ୍ଧି ଘଟିବାର ଜଣାଯାଏ। ଧନ ପ୍ରାପ୍ତି ଇତ୍ୟାଦି ଶୁଭ ଯୋଗମାନ। କୌଣସି ଲଟେରୀ ଉଠାଣ ମଧ୍ୟ ଆପଣଙ୍କ ସଫଳର କାରଣ ମଧ୍ୟ ହୋଇପାରେ, ସପକ୍ଷରେ ଯାଇପାରେ। କର୍ମ ଚଞ୍ଚଳ ରହିବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଆଗଭର। ସ୍ନେହପୂର୍ଣ୍ଣ ଭାବ ଦିନଟି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ସଠିକ୍ ରହିଛି। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ଅନୁଜମାନଙ୍କ ଠାରୁ ସ୍ନେହ ପ୍ରେମ ଭାବ ମିଳିପାରେ। ଅର୍ଥ ଉପାର୍ଜନ କ୍ଷେତ୍ରରେ ମଧ୍ୟ ବିଦେଶ ଯାତ୍ରା ଇତ୍ୟାଦି ଆଗଭର ହେବାର ଦିନ ରହିଛି। ମଧୁର ଭାଷୀ, ସହନଶୀଳତା, ଶାନ୍ତିପ୍ରିୟ, ଉଦାର ଚରିତ୍ର ରହିବେ। ନୂତନ ବନ୍ଧୁଙ୍କ ସହିତ ମଧ୍ୟ ଯୋଗାଯୋଗ ହେବାର ଦିନ ରହିଛି। ବାଣିଜ୍ୟ ବେପାରରେ ମଧ୍ୟ ଲାଭାଂଶ ସନ୍ତୋଷଜନକ ରହିବ। ନୂତନ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରିପାରନ୍ତି। ମହିଳାମାନେ ବିଜୟୀ ହେବେ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ଦାମ୍ପତ୍ୟ ଜୀବନରେ ଖୁସିରେ ଅତିବାହିତ କରିବେ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଦିନରେ ଧର୍ମ ଚର୍ଚ୍ଚା ପାଇଁ କିଛି ନୂତନ କ୍ଷେତ୍ର ମଧ୍ୟ ବାଛିପାରନ୍ତି। ଆପଣଙ୍କର ଆଜି ଭାଷା ମଧୁର, ବ୍ୟବହାର ମଧୁର ଏବଂ ଶୁଭ ଯୋଗମାନ ଜଣାଯାଏ। ଦିନଟି ସ୍ନେହପୂର୍ଣ୍ଣ ଭାବ ରହିବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ରାସ୍ତାଘାଟରେ କିଛି ଅସହାୟ ଲୋକଙ୍କୁ ଆଜି ଖାଦ୍ୟ, ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ରାଜ୍ୟ ଦିନରେ ମନର ଭାବ ଚିନ୍ତାମଗ୍ନ ରହିପାରେ। କୌଣସି ପୁରାତନ କାର୍ଯ୍ୟ ମଧ୍ୟ ଆପଣଙ୍କ ଆଜି ଅସଫଳତା ମନେ କରିପାରନ୍ତି। ସାଙ୍ଗସାଥି, ବନ୍ଧୁ ଇତ୍ୟାଦି କ୍ଷେତ୍ରରେ ମନ ଅସନ୍ତୁଷ୍ଟ ଜଣାଯାଏ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ନୂଆ ଦେଖାଦେଇପାରେ ଆଜିର କ୍ଷେତ୍ରରେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ଫଳରୁ ବଞ୍ଚିତ ରହିପାରନ୍ତି। କାର୍ଯ୍ୟଭାର ବୃଦ୍ଧି ଘଟିବ। ଅଶୁଭ ଯୋଗମାନ ଜଣାଯାଏ। ଧାର କର୍ଜ ବା ଋଣ ପାଇଁ ମଧ୍ୟ ଅସ୍ଥିର ମନୋଭାବ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ ନିଷ୍ଠାର ସହ କରିବାର ଅଛି। ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଫଳ ପ୍ରତି ଆଶା ନ କରି କାର୍ଯ୍ୟ କରିଚାଲନ୍ତୁ। ବିବାଦୀୟ ବିତର୍କ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟ ପାଇଁ ମନ ଅସ୍ଥିର ଭାବ ଦେଖାଦେବ। ବ୍ୟବସାୟ ବାଣିଜ୍ୟ ପାଇଁ ଦିନଟି ସନ୍ତୋଷଜନକ ହୋଇନପାରେ। ଦେଣନେଣ କ୍ଷେତ୍ରରେ ମଧ୍ୟ ଅର୍ଥାଭାବର ଦିନ ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ଯତ୍ନ ନେବାର ଦିନଟି ଜଣାଯାଏ। ବୃତ୍ତିଗତ ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ ମାର୍କେଟିଂ ବା ସପିଂ ମଲ୍ କ୍ଷେତ୍ରରେ ଟଙ୍କା ପଇସା ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ଋଣ ସଂସ୍ଥା ତଥା ସେୟାର ବଜାର, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନେ କୌଣସି ପ୍ରଫେସନାଲ କୋର୍ସ ପାଇଁ ଯତ୍ନବାନ ରହିବେ। ଆଜିର ଦିନରେ ପ୍ରଭୁ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମକର ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। କୁମ୍ଭ ରାଶି, ଆଜିର ଦିନରେ ଦୂରଦୃଷ୍ଟି ସମ୍ପୂର୍ଣ୍ଣ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କ ସହ କଳହ ସୃଷ୍ଟି ହେବାର ଦିନ ରହିଛି। କର୍ମକ୍ଷେତ୍ରରେ ଅପ୍ରିୟତା ଭାବ, ପାରିବାରିକ ସ୍ନେହ ପ୍ରେମରେ ମନାନ୍ତର ମତାନ୍ତର ଭାବ ଦେଖାଦେଇପାରେ। ସ୍ୱାସ୍ଥ୍ୟ ପାଇଁ ମନର ଭାବ ମଧ୍ୟ ଅସ୍ଥିର ଜଣାଯାଏ। ଅସତ୍ୟ ପଥରୁ ନିବୃତ୍ତ ରୁହନ୍ତୁ। ଧର୍ମପରାୟଣ ରୁହନ୍ତୁ। ଧର୍ମ କାର୍ଯ୍ୟରେ ମଧ୍ୟ ଆଜି ଯୋଗ ଦିଅନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ସରଳ ଓ ଉଜ୍ଜଳତା ତେଜଯୁକ୍ତ ରୁହନ୍ତୁ। ଧନ ପ୍ରାପ୍ତିର ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ବାଣିଜ୍ୟ ବେପାର ଲାଭବାନ ହେବାର ଦିନ ରହିଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ପ୍ରିୟପାତ୍ର ହେବେ। ନିଜ ଶ୍ରମର ଅର୍ଥ ପ୍ରାପ୍ତି ଯୋଗମାନ ରହିଛି। ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ରହିବେ। ପରିସ୍ଥିତି ସୁଧାର ଆସିବ। ମହିଳାମାନଙ୍କର ସରକାରୀ ଦପ୍ତରରେ ମନ ଅସ୍ଥିର ଭାବ ରହିଥିଲେ ମଧ୍ୟ କୌଣସି ଉପରସ୍ଥ କର୍ମଚାରୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। କାର୍ଯ୍ୟରେ ସଫଳତା ଯୋଗମାନ ଅର୍ଜନ କରିବେ। ଚାପଗ୍ରସ୍ତ ଥିଲେ ତା ମଧ୍ୟ ଆଜି ସନ୍ତୁଷ୍ଟତା ଲାଭ କରିବେ। କବି, ଲେଖକ, କଳାକାରମାନେ କାର୍ଯ୍ୟରେ ମନର ଚିନ୍ତା ବୃଦ୍ଧି ରହିଛି। ମନକୁ ଶାନ୍ତ ସ୍ଥିର କରନ୍ତୁ। ଛାତ୍ରଛାତ୍ରୀମାନେ ଚିତ୍ରବିଦ୍ୟାରେ ପାରଦର୍ଶିତା ହେବାର ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 3, 7, 2। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଦ୍ୟ ଆକାରରେ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି, ଆଜିର ଦିନ ଆପଣଙ୍କର କର୍ତ୍ତବ୍ୟ ପଥରେ ଆଗଭର ହେବେ। ଈଶ୍ୱରଙ୍କ ପ୍ରିୟ ଭାବ ଭକ୍ତିପୂର୍ଣ୍ଣ ଆପଣଙ୍କର ରହିଛି। ପ୍ରେମ ଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ସାହସର ସହିତ କାର୍ଯ୍ୟ କରିଚାଲିବେ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିରେ ଅତିବାହିତ ହେବ। ସେବା ଓ ଦାନ ଧର୍ମ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ପରିବାର, ଭାଇ, ବନ୍ଧୁ, ସାଙ୍ଗସାଥିଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ବାଣିଜ୍ୟ ବେପାର ମଧ୍ୟ ଆୟ ଆଶାନୁରୂପ ରହିବ। କର୍ମମୟ ଜୀବନରେ ଚଳଚଞ୍ଚଳତା ରହିବେ। ମଧୁର ଭାଷାରେ ପରକୁ ଆପ୍ୟାୟିତ କରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ବୃଦ୍ଧି ଘଟିବ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ମଞ୍ଚ କଳାକାରମାନେ କିମ୍ବା ସିନେ ଜଗତରେ କଳାକାରମାନେ ଆଜିର ଦିନଟି ନିଜର ଅଗ୍ରଗତିର ଧାରା ବଜାୟ ରଖିବେ। କାହାରିକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଖୁସି ହୋଇପାରନ୍ତି। ମହିଳାମାନେ କର୍ମକ୍ଷେତ୍ରରେ ଦକ୍ଷତା ବୃଦ୍ଧି ରହିଛି। ପ୍ରିୟଜନମାନଙ୍କ ସହିତ ମିଳାମିଶାପୂର୍ଣ୍ଣ ଦିନଟି ରହିବ। ବିଦ୍ୟାର୍ଥୀମାନେ ଦକ୍ଷତା ଭିତ୍ତିରେ କର୍ମ ନିଯୁକ୍ତିର ପ୍ରାପ୍ତି ଯୋଗମାନ ରହିଛି। ପାରିବାରିକ ବୁଝାମଣା ଠିକ୍ ରହିବ। କର୍ମକ୍ଷେତ୍ରରେ ଆଗଭର ରହିଛି। ମହିଳାମାନଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭଦାୟକ। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ସମସ୍ତଙ୍କର ପ୍ରିୟ ପାତ୍ର ଆଜି ହୋଇପାରନ୍ତି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 4/7/2024 ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ବିଷୟରେ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ, ଯାନବାହନ ଯାତାୟାତରେ ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।